ଅଘୋଷିତ ବିଦ୍ୟୁତ କାଟକୁ ନେଇ ଭଟଲି ବିଦ୍ୟୁତ ଅଫିସରେ ଭଟଲି ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ, ଯୋଗଦେଲେ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି। ଆଜି ଗୁରୁବାର ଦିନ ଭଟଲି ବିଦ୍ୟୁତ ଅଫିସରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଭାଗୀୟ କର୍ମଚାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଟଲିରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ବେଳେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାମାନ୍ୟ ବର୍ଷା, ପବନ, ଧୂଳି ଝଡ଼ରେ ଯେଉଁ ଭାବରେ ବିଦ୍ୟୁତ କାଟ କରାଯାଉଛି, ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ବିଜେପି କର୍ମୀମାନେ କହିଥିଲେ। ଏହା ସହିତ ଲୋ ଭୋଲ୍ଟେଜର ସମସ୍ୟା ରହିଛି ବୋଲି ମଧ୍ୟ କହିଛନ୍ତି। ଆହୁରି ଦାବିପତ୍ରରେ ଦାବି କରିଛନ୍ତି ଯେ ଚାଷୀମାନଙ୍କର ଜମିରେ ଲାଗିଥିବା ବୋରୱେଲର ବିଲ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ, ବିଦ୍ୟୁତ ଉପଭୋକ୍ତାମାନଙ୍କର ବକେୟା ବିଲ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଉ ଓ ବିଦ୍ୟୁତ ସଂଯୋଗ ନିମନ୍ତେ ଜମା ଅର୍ଥରାଶି ବାବଦରେ ଯେଉଁ 5200 ଟଙ୍କା ନିଆଯାଉଛି, ତାହାକୁ କମ୍ କରି 500 ଟଙ୍କା ନିଆଯାଉ ବୋଲି ଦାବିପତ୍ରରେ ଜଣାଇଛନ୍ତି। ଏହି ଦାବିଗୁଡ଼ିକ ଅତିଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି କହିଥିଲେ। ଏଥିରେ ଏସ୍ଡିଓ ଓ ଇଏସ୍ଇଓ ଅନୁପସ୍ଥିତିରେ ବିଭାଗୀୟ କର୍ମଚାରୀ ଟାଉନ୍ ଇନଚାର୍ଜ ସିଦ୍ଧେଶ୍ୱର ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ଭଟଲି ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ଭଟଲିର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ଅକ୍ଷୟ ନାୟକ, ଅବଦୁଲ ଫାରୁକ ଖାନ, ବାଲକୃଷ୍ଣ ଭୋଇ, ଡୁମାଲପାଲି ସରପଞ୍ଚ ମନୋରଞ୍ଜନ ଦୋରା, ନିତ୍ୟାନନ୍ଦ ମହାପାତ୍ର, ସୁରଜ ଖମାରୀ, ବଦରାମ ବାରିକ, ଗୋପାଳ ନାୟକ, ଶଶୀ ନାୟକ, ଅମରେଶ ପ୍ରଧାନ, ବିନାୟକ ଶାହ, କ୍ଷୀରୋଦ୍ର ପ୍ରଧାନ ପ୍ରମୁଖ ଅଞ୍ଚଳର ବିଜେପି କର୍ମୀ ଉପସ୍ଥିତ ଥିଲେ।